ନମସ୍କାର, ମୁଁ ଚୈତନ୍ୟ ଭୁକ୍ତା। ଆଉ ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ଏବେ ନୂଆ ଅପଡେଟ୍ ଦେଇଛନ୍ତି। ଆପଣମାନେ ଜାଣିଥିବେ ଯେ ଏଇ ଯୋଉଟାକି ଉପମୁଖ୍ୟମନ୍ତ୍ରୀ ନିଜେ ତାର ଆର୍ଟିକଲ ଲେଖିକି ପୋଷ୍ଟ କରିଛନ୍ତି। ଯଦି ଭିଡ଼ିଓକୁ ପୁରା ଦେଖନ୍ତୁ, ପୁରା ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ।
ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସୁଭଦ୍ରାକୁ ନେଇ ବଡ଼ ଖବର ଆସୁଛି। ଆସନ୍ତା 24 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପାଇବେ ହିତାଧିକାରୀ। ମହିଳା ଆକାଉଣ୍ଟକୁ ଯିବ 5000 ଲେଖାଏଁ ଟଙ୍କା। ସୁନ୍ଦରଗଡ଼ରୁ ଦିଆଯିବ ତୃତୀୟ ପର୍ଯ୍ୟାୟ ଟଙ୍କା। ଏହି ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଲଣ୍ଡନ ଗସ୍ତରୁ ଫେରି ଭୁବନେଶ୍ୱର ବିମାନ ବନ୍ଦରରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ହିତାଧିକାରୀଙ୍କୁ ମିଳିସାରିଛି ପ୍ରଥମ କିସ୍ତିର 5000 ଲେଖାଏଁ ଟଙ୍କା। 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ଯୋଜନାରେ ଟଙ୍କା ମିଳିବାକୁ ଯାଉଛି ଏବଂ 24ରେ ଆସିବ ସୁଭଦ୍ରା ଟଙ୍କା। ବଡ଼ କଥା ହେଉଛି କି ଯେଉଁ କାର୍ଯ୍ୟକ୍ରମରେ ଅନେକ ମହିଳାମାନେ ମୋ ଆକାଉଣ୍ଟକୁ ସିଧାସଳଖ 5000 ଟଙ୍କା ଯିବ, ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରାଯିବ। ଏବଂ ବଡ଼ କଥା ହେଉଛି କି କିଛି ହିତାଧିକାରୀ ଡକ୍ୟୁମେଣ୍ଟରେ ସମସ୍ୟା ଥିବାରୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବା ବିଳମ୍ବ ହୋଇଥିଲା। ଏଥର ଟଙ୍କା ଆକାଉଣ୍ଟକୁ ଯିବ, ଯେହେତୁ ସରକାରଙ୍କ ଫୋକସରେ ରହିଛି ଏବଂ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ପ୍ରଥମ କିସ୍ତିର ଇଏ ହେଉଛି ତୃତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀ ପାଇବାକୁ ଯାଉଛନ୍ତି। ପୁଣି ଆସନ୍ତା 24 ତାରିଖରେ, ନଭେମ୍ବର 24 ତାରିଖରେ ମହିଳାଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା।